ବହୁତ ଜୋରରେ ଗରମ ପଡ଼ିଛି। ଦୁଇଥର ଯେଉଁ ଗାଧେଇ ପଡ଼ୁଛି, ମୁଁ ଆକ୍ଚୁଆଲି ଆଗରୁ ବି ଗାଧାଏ ଦୁଇଥର, କିନ୍ତୁ ତାପରେ ଏବେ ପୁରା ବନ୍ଦ କରିଦେଇଥିଲି, କାରଣ ମୋର ଥଣ୍ଡା ଦେହ ବହୁତ। ସମସ୍ତେ ବି ଇରିଟେଟ୍ ହେଲେ, କହିଲେ ଏତେ ଥର ତୁ କାହିଁକି ଗାଧଉଛୁ, ତୋର ଥଣ୍ଡା ଦେହ। କିନ୍ତୁ ଏବେ ଏତେ ଗରମ ପଡ଼ିଛି ଯେ ଆକ୍ଚୁଆଲି ମୁଁ ଫେର ରାତିରେ ଗାଧେଇ ପଡ଼ୁଛି। ଗାଧେଇ ପଡ଼ିଲା ପରେ ମୁଁ ଆକ୍ଚୁଆଲି ମୋତେ ବହୁତ ଜୋରରେ ମାନେ ସବୁ ଜଏଣ୍ଟ ଫଏଣ୍ଟ ବହୁତ ଜୋରରେ ସବୁ ଦରଜ ହେଇଯାଇଛି। ତା ସତ୍ତ୍ୱେ ବି ମୁଁ ସବୁ କରିନି। ଏକ୍ସେସ୍ ନହେଲେ ଆକ୍ଚୁଆଲି ମୋତେ ଭଲ ଲାଗେନି, କାରଣ ସମସ୍ତେ ଗୋଟେ ଟାଇମ୍ରେ ଯିବେ, ସେ ଟାଇମ୍ରେ ଆସିଲା ବେଳକୁ ରାତି 8, 9, 10, ମାନେ କଲି ରାତିରେ ରିଟର୍ଣ୍ଣ ଟାଇମ୍ଟା ଠିକ୍ ନାହିଁ। କାଲି କିନ୍ତୁ ବହୁତ କଷ୍ଟ ହେବାରୁ ଟିକେ 8ଟା 8:30 ବେଳେ ଟିକେ ଗଡ଼ି ପଡ଼ୁଥିଲି। ଝିଅ ଆସିକି ପଚାରିଲା, ମାମା ତୁମର କ'ଣ ହେଇଛି କ'ଣ, ତୁମେ ଗଡ଼ୁଛ? ମୁଁ କହିଲି, କାରଣ ମୁଁ ଅଡ଼୍ ଟାଇମ୍ରେ କେବେ ଗଡ଼େନି, କିନ୍ତୁ ତା ଭିତରେ ସବୁ କାମ ସାରି ଦେଇକି ଆସିକି ଗଡ଼ୁଥିଲି। ସେଇଠୁ ମୁଁ କହିଲି ନାଇଁ, ଟିକେ ଏମିତି ଦେହଟା ଟିକେ ଖରାପ ଲାଗୁଛି ଆଉ। ତାପରେ ସେଇଠୁ ଏମିତି ଗଲା। ତାପରେ ସେଠୁ କହିଲା କାଲି ସବୁ କ'ଣ ହେବ? ମୁଁ ଟିକେ ଆକ୍ଚୁଆଲି ରାଗିଗଲି। ମୁଁ କହିଲି ସବୁବେଳେ ଖାଲି କ'ଣ ହେବ, ଖାଇବା କଥା ଖାଇବା କଥା, କିନ୍ତୁ ଆକ୍ଚୁଆଲି ତାର ଉଦ୍ଦେଶ୍ୟ ଅଲଗା ଥିଲା। ସେଇଠୁ ମୁଁ ସବୁ ଯାହା ମେନୁ ହେବା କଥା, କାରଣ ମୁଁ କହିଦେଲି, କାରଣ ଆମର ସବୁ ରାତିରୁ ପ୍ଲାନ୍ କରାଯାଏ, କାରଣ 10ଟା ସୁଦ୍ଧା ଆମର ରୋଷେଇ ସରିବାର ଅଛି। ଯିଏ ଯେଉଁ ଟାଇମ୍ରେ ଯାଆନ୍ତୁ, ମୋତେ ସାରିବାର ଅଛି 9:30 10ଟା ସୁଦ୍ଧା। ଆଉ ତାପରେ ମୁଁ ଆଜି ଉଠିଲା ବେଳକୁ ଝିଅ ତାର ସବୁ କାମ କେମିତି କରିଛି। ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଏଣ୍ଡ ତକ ଦେଖିଲେ ନିଶ୍ଚୟ ଜାଣିବେ। ମୁଁ ଏଠି ଗୋଟେ କଥା କହିବାକୁ ରଖୁଛି, ପିଲାମାନଙ୍କୁ ସବୁ ଜିନିଷ ଶିଖାଇବା ଉଚିତ। ଆଜିକାଲି ଯେଉଁ କହୁଛନ୍ତି ଆମେ ପାଠ ପଢ଼ୁଛୁ, ଚାକିରି କରୁଛୁ, କିଛି କରିବୁନି, ନିହାତି କରିବା କଥା ନୁହେଁ, ନିହାତି ଜାଣିବା ବି ନେସେସରି। ସେମାନେ ନିଜେ ଜାଣିଥିଲେ ନିଜେ ବଞ୍ଚିଯିବେ। Hello everyone, welcome to Vlog with Sujata. ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ଏତିକି ବାଦାମ ମୁଁ ତଳେ ପକେଇ ସାରିଛି, ହାତରୁ ଖସିଗଲା। ଏତିକି ବାକି ଅଛି ମୋ ପାଖରେ। ଏଟା ଧୁଆ ହେଇକି ଶୁଖା ହବ। ଏତିକିରେ ମୁଁ ଆଜି ବାଦାମ ଚଟଣି ବନେଇବି। ଏଠି ଚା, this beautiful cha, red cha. The color ଟା କେତେ ମସ୍ତ ଆସିଛି। ଟେଷ୍ଟ ଯାଉ।
ଟେଷ୍ଟ ଭଲ ହେଇଥିବ। ଆଜି ମୋ ଧନ ସବୁ କରୁଛି ରୋଷେଇ। କହିଲା ମାମା ତମେ ରେଷ୍ଟ ନିଅ, ମୁଁ ସବୁ କରିଦେବି। କର, ଯାହା କରୁଛୁ କର। ଝିଅ କେତେ ସୁନ୍ଦର ସବୁ ଘର ଦ୍ୱାର ସବୁ ନିଟ୍ ଆଣ୍ଡ କ୍ଲିନ୍ କରିସାରିଛି। ଚା ଦେଇକି ତାପରେ ବାଦାମ ତାର ଚଟଣି କରିବ ବୋଲି ଘର ଦ୍ୱାର ଆଗେ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲା। ଝିଅ କେତେ ସୁନ୍ଦର ସବୁ ବେଡ଼୍ ଫେଡ଼୍ ସାଇଜ୍ କରିଛି। ଠାକୁରଙ୍କୁ ପୂଜା ଅଲରେଡ଼ି କରିସାରିଲାଣି। ତାପରେ ତାର ଲଞ୍ଚରେ ମୁଁ ତାକୁ ଯାହା କହିଥିଲି ତାର ବନେଇକି ତା ଟାଇମ୍ରେ ଫେର ଅଫିସ୍ ଯିବ। ହଜବେଣ୍ଡ ବେଶୀ କମ୍ପ୍ୟୁଟରରେ ବସି କାମ କରୁଛନ୍ତି। ସକାଳୁ ଆମର ଏଇ ଟାଇପ୍ର ସବୁ ଜୀବନ ସମସ୍ତଙ୍କର କଟେ। ସମସ୍ତେ ଯେଝା ଯେଝା କାମରେ ବ୍ୟସ୍ତ ରୁହନ୍ତି। ତାପରେ ମୋ କାମରେ ମୁଁ ବ୍ୟସ୍ତ ରହେ, ମୋ ବାବୁଲୁ ତା କାମରେ ମଧ୍ୟ ବ୍ୟସ୍ତ ରହିଛି। ଝିଅ ସବୁ ବ୍ରେକଫାଷ୍ଟ ମୋ ପାଇଁ ସବୁ କ'ଣ କ'ଣ ସବୁ ଥୋଇକି ଯାଇଛି। କହିଲା ମାମା ୟାକୁ ଯେମିତି ହେଲେ ତମେ ଖାଇବ। ତା ଛଡ଼ା ୟାକୁ ଖାଇସାରିଲା ପରେ କହିଛି ଚକୁଳି ବି କରିକି ଖାଇବ। ସେ ଜାଣିଛି ମୋ ଦେହ ଖରାପ ହେଲେ ଆକ୍ଚୁଆଲି ମୋତେ ସମସ୍ତେ ଟିକେ ଜଗନ୍ତି, ମୁଁ ଖାଇପାରେନି ବୋଲି। ମୋତେ କହିଛି ଚକୁଳିରେ ବାଦାମ ଚଟଣି ଲଗେଇ ତମେ ଖାଇବ। କିନ୍ତୁ ସେ ଜାଣିଛି ମୁଁ କିଛି ଖାଇବିନି, କାରଣ ମୋତେ ପାଟି ମୋର ସାଙ୍ଗେ ସାଙ୍ଗେ ଅରୁଚି ହେଇଯିବ। ଲଞ୍ଚ ପାଇଁ ଚିକେନ୍ କରିକି ଯାଇଛି। ତା ଛଡ଼ା ସବୁ ଡିସ୍ ଫିସ୍ ସବୁ ମାଜି ଦେଇକି ଯାଇଛି, କାରଣ ଆମର ବାସନ ଟୋଟାଲ୍ ବି ପଡ଼େନି। ସେଥିପାଇଁ ପିଲାମାନଙ୍କୁ ଶିଖାଇବା ନିହାତି ନେସେସରି। ଆଜି ଯଦି ସେତିକି ସେ ଶିଖିନଥାନ୍ତା, ଆଜି ସେମାନେ ନିଜେ ହଇରାଣ ହେଇଥାନ୍ତେ। ତା ଛଡ଼ା କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ କରିକି କିଚେନ୍କୁ କିଚେନ୍ କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ କରିଛି। ଏବେ ମୋ ପାଗଳି ଅଫିସ୍ ଚାଲିଲା। ତା ଭିତରେ 100 ଥର କହିକି ଯାଇଛି, ମାମା ତମେ ଖାଇଦେବ। ମୁଁ କହିଲି ହଁ ହଁ, ଠିକ୍ ଅଛି, ମୁଁ ଖାଇଦେବି, ତୁ ମୋ ପାଇଁ ଟୋଟାଲ୍ ବି ବ୍ୟସ୍ତ ହନି, ମୁଁ ଖାଇବି, ତୁ ଠିକ୍ସେ ଭଲରେ ଯାଇକି ଭଲରେ ପହଞ୍ଚିକି ଆସେ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. ତାପରେ ମୋ ବାବାନା କ'ଣ କରୁଛି ଦେଖିଦିଅନ୍ତୁ।
ଏସି ଦିଆହେଇଛି ବୋଲି ତୁ ଯିବୁନୁ। ତୁ ସକାଳୁ ଖାଇନୁ ବାବା, ଖାଇବୁନୁ, ଖାଲି ଏସିରେ ଶୋଇବୁ। ସକାଳୁ ଖାଇବୁନୁ, ଘର ଥଣ୍ଡା ଅଛି, ଶୋଇଲୁ। ଖାଇଦେବୁ ଆଛ ବାବା, ଖାଇଦେବୁ।